କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ନନ୍ଦିଗାଁ ପଞ୍ଚାୟତର ମଧୁସାଲପାଗୁଡ଼ା ଗାଁରେ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଦେଖିବାକୁ ଦୁଃଖ ଲାଗିଥାଏ, କିନ୍ତୁ ଦୁଃଖ ସହ ଆନନ୍ଦ ମଧ୍ୟ ଲାଗିଥାଏ। ଏହି ଦୃଶ୍ୟଟିର ସୁନ୍ଦରତା ବା ଆନନ୍ଦଟି ହେଲା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ "ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ" ପଦ୍ୟ କଥା ମନେ ପଡ଼ିଯାଏ। ସୂଚନା ମୁତାବକ, ଆଜି ମଧୁସଲାପଗୁଡ଼ା ଗାଁ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତେ ଏକାଠି ହୋଇ ରାସ୍ତା କାମ କରିବାର ଦେଖାଦେଇଛି। ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ ପଚାରିବାରୁ କହିଥିଲେ ଯେ ଆମେ ସ୍କୁଲ ଯିବାରେ ବହୁ ଅସୁବିଧା ହେଉଥିବାରୁ ଆମେ ସମସ୍ତେ ଏକାଠି ହୋଇ ରାସ୍ତା କାମ କରୁଛୁ। ଏହି କାମ ସେହି ତୃତୀୟ ଶ୍ରେଣୀ ପିଲାମାନେ ହିଁ କରିଥିଲେ। କିନ୍ତୁ ଦୁଃଖର କଥା ଏହିକି ଯେ ସରକାର ପିଲାଙ୍କ ମୌଳିକ ଶିକ୍ଷାକୁ ନେଇ ଅନେକ କାର୍ଯ୍ୟ କରିଆସୁଥିବା ବେଳେ ସେହି କାର୍ଯ୍ୟ ସବୁ ସମ୍ପୃକ୍ତ ବିଦ୍ୟାଳୟରେ ଫେଲ୍ ମାରିଛି। ଏହି କଥା ନେଇ ଆମେ ଉପରୋକ୍ତ ଅଧିକାରୀଙ୍କୁ ଯୋଗାଯୋଗ ନିମନ୍ତେ ଚେଷ୍ଟା କଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ ଏବଂ ଶିକ୍ଷୟିତ୍ରୀଙ୍କ ଘରକୁ ଯାଇ କହିଥିଲୁ, କିନ୍ତୁ ତାଙ୍କେ ଘରେ ଅନୁପସ୍ଥିତ ଥିବା ହେତୁ ଯୋଗାଯୋଗ ହୋଇପାରିଲା ନାହିଁ।
ଝିଅ, ତୁମର ନାଁ କ'ଣ?
ବାସନ୍ତୀ ନାୟକ।
ବାସନ୍ତୀ ନାୟକ। କେତେ କ୍ଲାସ୍ ପଢୁଛ ଝିଅ?
3 କ୍ଲାସ୍।
3 କ୍ଲାସ୍ ପଢୁଛ। ଏ ମା, ଏ ରାସ୍ତା କାମ କାହିଁକି କରୁଛ ମା? ସରକାର ଦେଇନାହିଁ କି? ସରକାର ଦେଇନାହିଁ? ହଉ, ଧନ୍ୟବାଦ ବେଟା।
ଯାହା ହେଉନା କାହିଁକି, ଏହି ଦୃଶ୍ୟ ଦେଖିଲା ପରେ ମଧୁବାବୁଙ୍କ ପିଲାଦିନ କଥା ମନେ ପଡ଼ିଯାଏ। ଏହିସବୁ ସତେ ଦେଖିବାକୁ ବାକି ରହିଲା, ମଧୁଶାଳପଗୁଡ଼ା ପ୍ରାଥମିକ ବିଦ୍ୟାଳୟର ରାସ୍ତା କେବେ ହେଉଛି?
ବାବୁ, ତୁମ ନାଁ କ'ଣ ବାବୁ?
ସଦନ ଗୌଡ଼।
କେତେ କ୍ଲାସ୍ ପଢୁଛ ବାବୁ?
3 କ୍ଲାସ୍।
ଏଠି କ'ଣ କରୁଛ ବାପା?
ରାସ୍ତା କରୁଛୁ।
ବାବୁ, ଏ ରାସ୍ତା କ'ଣ ପାଇଁ କରୁଛ ବାବୁ?
ସ୍କୁଲ ଯିବା ପାଇଁ ବାଟ।
ସ୍କୁଲ ଯିବା ବାଟ ନାହିଁ ପାଇଁ କରୁଛ। ଧନ୍ୟବାଦ ବେଟା। କରୁଛ ତୁମେ?
ଏଇଠି କାମ କରୁଛୁ ସାର୍।
କି କାମ କରୁଛ?
ଏଇଠି ସ୍କୁଲ ଯିବା ପାଇଁ ସାର୍।
ସ୍କୁଲ ଯିବା ପାଇଁ ରାସ୍ତା କାମ କରୁଛ?
ହଁ ସାର୍।
ଆଚ୍ଛା, ସରକାର ରାସ୍ତା ଦେଇନାହାନ୍ତି କି?
ନାଇଁ ସାର୍।
ଆଚ୍ଛା, ସାର୍ କରିବା ପାଇଁ କହିଲେ କି?
ହଁ ସାର୍।
ଆଚ୍ଛା, ତୁମେ ରାସ୍ତା ନଥିଲେ ଯିବା ପାଇଁ ବହୁତ ହଇରାଣ ହେଉଛ, ସେଥିପାଇଁ କରୁଛ ନାଇଁ?
ହଁ ସାର୍।
ଧନ୍ୟବାଦ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.